ନମସ୍କାର, ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ସହିତ ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ନୂଆ ଆଶା ନୂଆ ଉଦ୍ଦୀପନା ମଧ୍ୟରେ ସାରା ରାଜ୍ୟରେ ନୂଆ ବର୍ଷକୁ ସ୍ୱାଗତ। ଶ୍ରୀଜୀଉଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ନନ୍ଦନକାନନ ବୁଲିଲେ ରେକର୍ଡ 50,000ରୁ ଅଧିକ ପର୍ଯ୍ୟଟକ। କେମିତି ରହିବ ତିନି ପ୍ରମୁଖ ରାଜନୈତିକ ଦଳଙ୍କ 17ର ସଫର? ପଞ୍ଚାୟତ ପରୀକ୍ଷା ହେବା ଆସିଡ୍ ଟେଷ୍ଟ, କନ୍ଦଳକୁ ପଛରେ ପକାଇ କଳେବର ବୃଦ୍ଧି ପାଇଁ କରିବେ ପ୍ରୟାସ। ଗିରଫ ଟିଏମସି ସାଂସଦ ତାପସ ପାଲଙ୍କ ଚାଞ୍ଚଲ୍ୟକର ଅଭିଯୋଗ। ରୋଜ ଭ୍ୟାଲି ଠକେଇରେ ସମ୍ପୃକ୍ତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ, କହିଲେ ମୋତେ ଫସାଇ ଦିଆଯାଇଛି। କଲମା ବ୍ୟାରେଜରେ ଛତିଶଗଡ଼ ମହାନଦୀ ପାଣି ଅଟକାଇବା ନେଇ ଓଡ଼ିଶାର ଉଦ୍ବେଗ, କେନ୍ଦ୍ର ନିକଟରେ ପ୍ରତିବାଦ। ତେଣେ ମହାନଦୀ ସୁରକ୍ଷା ନେଇ ସୀମାରେ ମାନବ ଶୃଙ୍ଖଳ। ପ୍ରଧାନମନ୍ତ୍ରୀଙ୍କ ଗୃହ ଋଣରେ ସୁଧ ରିହାତି ଘୋଷଣାକୁ ସ୍ୱାଗତ। ବ୍ୟାଙ୍କ ଅଧିକାରୀ କହିଲେ ବଢ଼ିବ ହୋମ ଲୋନ୍ କାରବାର। ବିଶେଷଜ୍ଞଙ୍କ ମତ ଉପକୃତ ହେବେ ନିମ୍ନ ମଧ୍ୟବିତ୍ତ ବର୍ଗ। ସମାଜବାଦୀ ଘମାସାନ, ଜାତୀୟ କାର୍ଯ୍ୟକାରିଣୀରେ ମୁଲାୟମଙ୍କୁ ହଟାଇ ଅଖିଳେଶଙ୍କୁ ଦଳର ମୁଖିଆ ଘୋଷଣା। ମୁଲାୟମଙ୍କ ଅଗ୍ରାହ୍ୟ, ରାମଗୋପାଳଙ୍କୁ ପୁଣି କଲେ ବହିଷ୍କାର। ଏବଂ ଆସନ୍ତାକାଲିଠାରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ ବଲାଙ୍ଗୀରର ସୁଲିଆ ଯାତ୍ରା ବଳି ପାଇଁ ଆଦିବାସୀଙ୍କ ସଜବାଜ, ପ୍ରଶାସନ ନୀରବ। ସମ୍ପୂର୍ଣ୍ଣ ଖବର ଦେଖିବା। ସାରା ରାଜ୍ୟରେ ନୂଆ ବର୍ଷର ଧୁମ୍। 2016କୁ ପଛ କରି 17କୁ ସ୍ୱାଗତ ଜଣାଇବାରେ ବ୍ୟସ୍ତ ସମସ୍ତେ। ସବୁଠି ଭୋଜି ଭାତ, ମୌଜ ମଜଲିସର ଆସର, ତା ସହିତ ଠାକୁର ଦର୍ଶନ ଓ ପର୍ଯ୍ୟଟନ ସ୍ଥଳୀ ବୁଲା। ବର୍ଷର ପ୍ରଥମ ଦିନରେ ଆଜି ନନ୍ଦନକାନନ ବୁଲି ଦେଖିଛନ୍ତି 50,000ରୁ ଅଧିକ ପର୍ଯ୍ୟଟକ।
ନୂଆ ବର୍ଷର ନୂଆ ସକାଳ, ସୂର୍ଯ୍ୟଙ୍କ ଲାଲ କିରଣରେ ଝଟକି ଉଠୁଥିଲା ମହୋଦଧିର ଜଳରାଶି। 2017ର ପ୍ରଥମ ସକାଳ ଓ ପ୍ରଥମ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ପୁରୀ ବେଳାଭୂମିରେ ଲାଗିଥିଲା ନାହିଁ ନଥିବା ଭିଡ଼। ଏପଟେ ବିଶ୍ୱନିୟନ୍ତା ଶ୍ରୀଜଗନ୍ନାଥଙ୍କ ଦର୍ଶନରୁ ବର୍ଷ ଆରମ୍ଭ କରିବା ପାଇଁ ଶ୍ରୀମନ୍ଦିରରେ ଲାଗିଥିଲା ଭକ୍ତଙ୍କ ଗହଳି।
जीवन आरंभ यही बच्चे लोग के साथ करना है। पूरे फैमिली हम लोग आए हैं।
କାଲି ରାତିଠୁ କମ୍ ସେ କମ୍ କଣ୍ଟିନ୍ୟୁଅସ୍ 10 ଘଣ୍ଟା ଜର୍ଣ୍ଣି ପରେ ଆଉ ଆଜି ସକାଳୁ ସକାଳୁ ଏକଦମ ଠାକୁରଙ୍କର ଏତେ ସୁନ୍ଦର ଦର୍ଶନ।
କୋଣାର୍କ ଚନ୍ଦ୍ରଭାଗାରେ ବି ସୂର୍ଯ୍ୟୋଦୟ ଦେଖିବାକୁ ଜମା ହୋଇଥିଲେ ହଜାର ହଜାର ପର୍ଯ୍ୟଟକ। ଚନ୍ଦ୍ରଭାଗାରେ ଉଦିତ ସୂର୍ଯ୍ୟଙ୍କ ଦର୍ଶନ ପରେ ଭିଡ଼ ଜମିଥିଲା ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରରେ। ଆଉ ଏ ଦୃଶ୍ୟ ମା ସମଲେଇଙ୍କ ପୀଠର। ବର୍ଷ ଆରମ୍ଭରୁ ମାଙ୍କ ଆଶିଷ ନେବା ଲାଗି ରାଜ୍ୟର ବିଭିନ୍ନ ଭାଗରୁ ଛୁଟି ଆସିଥିଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ।
माँ के श्री चरणों से आशीर्वाद लेकर आप कुछ भी, ऐसा कोई काम नहीं है जो सक्सेसफुल ना हो, तो ऑब्वियसली माँ का आशीर्वाद लेके अपने न्यू ईयर चालू करेंगे, उससे बेस्ट क्या हो सकता है अपने लिए।
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ହେଉ କି ଶାନ୍ତିସ୍ତୂପ ଧଉଳି ଅବା ନନ୍ଦନକାନନ, ପର୍ଯ୍ୟଟକଙ୍କ ଭିଡ଼ରେ ଫାଟି ପଡୁଥିଲା ସବୁ ପର୍ଯ୍ୟଟନସ୍ଥଳୀ। ନନ୍ଦନକାନନରେ ତ ସର୍ବକାଳୀନ ରେକର୍ଡ କରିଥିଲା ପର୍ଯ୍ୟଟକଙ୍କ ଭିଡ଼। ବର୍ଷର ପ୍ରଥମ ଦିନରେ ଆଜି 50,648 ଜଣ ପର୍ଯ୍ୟଟକ ନନ୍ଦନକାନନ ବୁଲିଥିଲେ।
ବହୁତ ଭିଡ଼, ବହୁତ ଲୋକ ଅଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, ଭଲ ଭଲ ଲାଗୁଛି ବୁଲିବାକୁ, କିନ୍ତୁ ବହୁତ ଭିଡ଼ ଭିତରେ ଆମେ ତ ପଶି ପାଇଲୁନି।
ବାଲେଶ୍ୱରରୁ ନେଇ ବ୍ରହ୍ମପୁର, ବଲାଙ୍ଗୀରରୁ ନେଇ ରାଉରକେଲା, ନୂଆବର୍ଷକୁ ନେଇ ସବୁଠି ଥିଲା ନାହିଁ ନଥିବା ଉତ୍ସାହ। ଜମିଥିଲା ଭୋଜି ଭାତ ଆଉ ମୌଜ ମଜଲିସର ଆସର। ସେପଟେ ଗତକାଲି 2016କୁ ବିଦାୟ ଜଣାଇ 2017କୁ ସ୍ୱାଗତ ଜଣାଇଥିଲା ସାରା ରାଜ୍ୟ। ହୋଟେଲ, ପବ୍, ରେସ୍ତୋରାଁ ସବୁଠି ଥିଲା ଜିରୋ ନାଇଟ୍ ସେଲିବ୍ରେସନର ଧୁମ୍। ନାଚ ଗୀତର ତାଳେ ତାଳେ ଝୁମିଥିଲେ ସମସ୍ତେ। ଆଉ ତା ଭିତରେ ଆସିଯାଇଥିଲା ନୂଆ ବର୍ଷ। Bureau report, OTV.
ନୂଆବର୍ଷରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାତ ପାହାଚ ଦେଇ ଜୟ ବିଜୟ ଦ୍ୱାର ନିକଟରୁ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଥିଲେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ନବବର୍ଷ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସରେ ଲାଗିଥିଲା ଗହଳି। ଦଳୀୟ ନେତା ଓ କର୍ମୀଙ୍କ ସହ ବହୁ ସଂଖ୍ୟାରେ ମନ୍ତ୍ରୀ ଓ ବିଧାୟକ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଶୁଭକାମନା ଜଣାଇଥିଲେ। ଏଥିସହିତ ପୋଲିସ ଡିଜି ଓ ଗୃହ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେପଟେ କଂଗ୍ରେସର ରାଜ୍ୟ ମୁଖିଆ ପ୍ରସାଦ ହରିଚନ୍ଦନଙ୍କୁ 2017 ବର୍ଷର ଶୁଭକାମନା ଜଣାଇବାକୁ ତାଙ୍କ ବାସଭବନରେ ଭିଡ଼ ଜମାଇଥିଲେ ନେତା ଓ କର୍ମୀ। କଂଗ୍ରେସ ଭବନରେ ମଧ୍ୟ ନୂଆବର୍ଷ ଉତ୍ସବ ପାଳନ କରାଯାଇଥିଲା।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ ଜଣାଉଛି।
ରାଜ୍ୟର ତିନି ପ୍ରମୁଖ ଦଳ ପାଇଁ ସହଜ ନଥିଲା 16ର ସଫର। ଉଣା ଅଧିକେ ସବୁ ଦଳରେ କୁହୁଳୁଥିବା ଗୋଷ୍ଠୀ କନ୍ଦଳ ଓ ବିବାଦ ନେତାଙ୍କ ମୁଣ୍ଡ ବ୍ୟଥା ବଢ଼ାଇଥିଲା। 17ରେ ସବୁ ଦଳ ପଞ୍ଚାୟତରେ ସେମିଫାଇନାଲ ମ୍ୟାଚ୍ ଖେଳିବେ। ମ୍ୟାଚ୍ ଜିତିବା ସମସ୍ତଙ୍କ ପାଇଁ ତ ଚ୍ୟାଲେଞ୍ଜ ହେବ, ତା ସହିତ ଗୋଷ୍ଠୀ କନ୍ଦଳକୁ ପଛରେ ପକାଇ 19ର ଫାଇନାଲ ପାଇଁ କଳେବର ବଢ଼ାଇବା ହେବ ଆହ୍ୱାନ। ଦେଖିବା କାହା ପାଇଁ କ'ଣ ରହିବ 17ର ଚ୍ୟାଲେଞ୍ଜ।
16ର ଶେଷ ଆଡ଼କୁ ଭୁବନେଶ୍ୱର ମେୟର ବିବାଦକୁ ନେଇ ବିଜେଡି ମୁଣ୍ଡରେ ଅପବାଦ ଲଦିଲେ ବିରୋଧୀ। ବର୍ଷ ସରିଗଲା, ହେଲେ ଏହି ଅପଯଶର କାଳିମା କିନ୍ତୁ ଦଳକୁ ଘୋଡ଼ାଇ ରଖିଲା। 17 ଆରମ୍ଭରୁ ଏହି କଳଙ୍କରୁ ମୁକ୍ତି ପାଇଁ ବାଟ ଖୋଜିବ ଦଳ। ପଞ୍ଚାୟତ ପରୀକ୍ଷାରେ ଦଳ 1 ନମ୍ବର ହେବାର ପୂର୍ବ ରେକର୍ଡକୁ ଏଥର ବି କାୟମ ରଖିବାର ପ୍ରୟାସ କରିବ। ମହାନଦୀ ଲଢ଼େଇରେ 16ର ପଦକ୍ଷେପକୁ ଏବର୍ଷ ଆହୁରି ଆଗକୁ ନେବାକୁ ଚାହିଁବ ବିଜେଡି। କେନ୍ଦ୍ର ବିରୋଧୀ ଏ ଅସ୍ତ୍ରକୁ ଅଧିକ ଶାଣିତ କରି ଆବଶ୍ୟକ ପଡ଼ିଲେ ଆକ୍ରମଣ ବି କରିବ। ତେବେ ସୁପ୍ରିମୋଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଦଳ ଭିତରେ ସମନ୍ୱୟ ରକ୍ଷା। ବିଧାୟକ ସାଂସଦ ଓ ବିଧାୟକ ମନ୍ତ୍ରୀଙ୍କ ଭିତରେ କିଛି ସ୍ଥାନରେ ଗୋଷ୍ଠୀ କନ୍ଦଳ ନେତାଙ୍କ ମୁଣ୍ଡ ବ୍ୟଥା ବଢ଼ାଇଥିବାରୁ ଏହାର ସମାଧାନ ହେବ ଚ୍ୟାଲେଞ୍ଜ। ସଂଗଠନକୁ ଅଧିକ ମଜବୁତ କରି ବିରୋଧୀଙ୍କୁ ମୁକାବିଲା ପାଇଁ ଶକ୍ତି ବୃଦ୍ଧି କରିବା ହେବ ଆଉ ଏକ ଆହ୍ୱାନ।
ଚ୍ୟାଲେଞ୍ଜ ଯେଉଁଠି ନଥାଏ ସେଠି ମଜା ନଥାଏ। ତେଣୁ take challenge, win the race. ତେଣୁ ଯେଉଁଥିରେ ଚ୍ୟାଲେଞ୍ଜ ନଥାଏ ସେ ଚ୍ୟାଲେଞ୍ଜ ପରୀକ୍ଷା ହେବ ଆଗାମୀ ପଞ୍ଚାୟତ ନିର୍ବାଚନରେ। ସେଇଠି ଆପଣ ଜାଣିବେ କାହାର କେତେ ପପୁଲାରିଟି ଅଛି।
ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ପାଇଁ 16 ଥିଲା କନ୍ଦଳର ବର୍ଷ। କାମ କରିନଥିଲା ମଙ୍ଗୁଆଳଙ୍କ ମୁଁ ନୁହେଁ ଆମେ ନାରା। ତେଣୁ 17ରେ ନେତାଙ୍କ ଭିତରେ ମନୋମାଳିନ୍ୟ ଦୂର କରି ସମସ୍ତଙ୍କୁ ସାଙ୍ଗରେ ନେଇ ପଞ୍ଚାୟତ ନିର୍ବାଚନ ଲଢ଼ିବା ହେବ ସଭାପତିଙ୍କ ପାଇଁ ବଡ଼ ଆହ୍ୱାନ। ପଞ୍ଚାୟତରେ ଗତଥର ହାସଲ କରିଥିବା 128 ଜିଲ୍ଲା ପରିଷଦ ସଂଖ୍ୟାକୁ ଏଥର ବଢ଼ାଇବାକୁ ପଡ଼ିବ। ବିଧାୟକଙ୍କ ସହ ସମନ୍ୱୟ ରଖି ପିସିସି ଆଗକୁ ପାଦ ନ ପକାଇଲେ ପଞ୍ଚାୟତ ପରୀକ୍ଷାରେ ଫେଲ୍ ହୋଇପାରେ କଂଗ୍ରେସ। 2016 ଭଳି 17ରେ ବିଧାୟକମାନେ ପୁଣି ଦିଲ୍ଲୀ ଦୌଡ଼ିଲେ ଘରକଳି ବଢ଼ିବା ସମ୍ଭାବନା ରହିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଅଡୁଆରେ ପକାଇବା ହେବ ଦଳ ପାଇଁ ସବୁଠୁ ବଡ଼ ଆହ୍ୱାନ।
2017 ବର୍ଷ ଏକ ନିର୍ଣ୍ଣାୟକ ବର୍ଷ। ବିଜେଡି ଶାସନରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଲାଗି ରହିଛି। ହଟେଇବା ପାଇଁ ଆମର ସଂକଳ୍ପ ଏବଂ ଏ ସଂକଳ୍ପକୁ ସାକାର କରିବା ପାଇଁ ଆମେ ସବୁ ମତେ ଉଦ୍ୟମ କରିବୁ, ସବୁ ମତେ ଲଢ଼ିବୁ।
ରାଜ୍ୟରେ 3 ନମ୍ବର ସ୍ଥାନରେ ଥିବା ବିଜେପି ଏବେ ନମ୍ବର 2 ହେବାକୁ ପ୍ରୟାସ କରୁଛି। 17ରେ ଏହି ପ୍ରୟାସକୁ ଆହୁରି ଜୋରଦାର କରିବ ଦଳ। ପଞ୍ଚାୟତରେ ମାପିବ ମୋଦି ମ୍ୟାଜିକ୍। 36 ଜିଲ୍ଲା ପରିଷଦ ସଂଖ୍ୟାକୁ ବଢ଼ାଇବା ହେବ ଦଳ ପାଇଁ ଚ୍ୟାଲେଞ୍ଜ। ଏହା ସହ 16ର ଶେଷ ଭାଗରେ କେନ୍ଦ୍ରମନ୍ତ୍ରୀଙ୍କ ରାଜ୍ୟ ସରକାରଙ୍କୁ ପ୍ରଶଂସା ରାଜ୍ୟ ନେତାଙ୍କୁ ତ୍ରିଶଙ୍କୁ ଅବସ୍ଥାକୁ ଆଣିଥିବାରୁ 17ରେ ଏହାର ପୁନରାବୃତ୍ତି ହେଲେ ଦଳ ବିପଦରେ ପଡ଼ିପାରେ। କିଛି ପ୍ରସଙ୍ଗକୁ ନେଇ ନେତାଙ୍କ ଭିତରେ ଭିନ୍ନମତ ବି ଦଳ ପାଇଁ ଆଗକୁ ଅଡୁଆ ବଢ଼ାଇପାରେ। ସଂଗଠନକୁ ମଜବୁତ କରିବା ହେବ ଦଳ ପାଇଁ 17ରେ ବଡ଼ ଚ୍ୟାଲେଞ୍ଜ।
ବାସ୍ତବରେ ଯେତିକି ଭାରତୀୟ ଜନତା ପାର୍ଟି ପାଖରେ ଚ୍ୟାଲେଞ୍ଜ ଅଛି, ସେତିକି ଚ୍ୟାଲେଞ୍ଜ ଓଡ଼ିଶାବାସୀଙ୍କ ନିକଟରେ ଅଛି। ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଓଡ଼ିଶାବାସୀଙ୍କୁ ଭାରତୀୟ ଜନତା ପାର୍ଟିର ଧାରାରେ ସାମିଲ କରିବା, ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ଆହ୍ୱାନ।
16 ସରିଛି, ଏବେ ସବୁ ଦଳ 17ର ଚ୍ୟାଲେଞ୍ଜକୁ ମୁକାବିଲା କରିବାକୁ ପ୍ରସ୍ତୁତ କରିବେ ରଣନୀତି। ତେବେ 17ର ପଞ୍ଚାୟତ ପରୀକ୍ଷା ହେବ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ। ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ କେଳେଙ୍କାରୀରେ ସମ୍ପୃକ୍ତ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଏହି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ସିବିଆଇ ରିମାଣ୍ଡରେ ଥିବା ତୃଣମୂଳ କଂଗ୍ରେସ ସାଂସଦ ତାପସ ପାଲ। ସୁପ୍ରିୟୋଙ୍କ ସମେତ ଅନେକ ନେତା ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇରେ ସମ୍ପୃକ୍ତ ଥିବାବେଳେ ତାଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି ତାପସ।
বাবুল সুপ্রিয়র সঙ্গে ছবি করেছে, ওর ক্রোম হোটেলে থাকতো, বলতো এ বাড়ির ছেলে, আমার বাড়ির ছেলে হচ্ছে এই বাবুল সুপ্রিয়।
ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ମୋତେ ଫସେଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରୋଜ୍ ଭ୍ୟାଲି ମାମଲାରେ ସିବିଆଇ ଦ୍ୱାରା ଗିରଫ ତୃଣମୂଳ ସାଂସଦ ତାପସ ପାଲ।
প্রচুর নাম, প্রচুর নাম।
ରୋଜ୍ ଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡଙ୍କ ଘରେ ସୁପ୍ରିୟୋ ପୁଅ ଭଳି ରହୁଥିଲେ। ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରୋଜ୍ ଭ୍ୟାଲି ଏତେ ପରିମାଣର ଠକେଇ କରିଛି ବୋଲି ତାପସ ଅଭିଯୋଗ କରିଛନ୍ତି। ଅନେକ ଚଳଚ୍ଚିତ୍ରରେ ବାବୁଲଙ୍କ ମାଧ୍ୟମରେ ରୋଜ୍ ଭ୍ୟାଲି ଟଙ୍କା ଲାଗିଥିବା ସେ କହିଛନ୍ତି।
খেলা হয়, খেলায় কেউ জেতে কেউ হারে।
ରୋଜ୍ ଭ୍ୟାଲି ମାମଲାରେ ବିଭିନ୍ନ ରାଜନୈତିକ ଦଳର ଅନେକ ନେତା ସମ୍ପୃକ୍ତ ଥିବା ସୂଚନା ଦେଇଛନ୍ତି ତାପସ ପାଲ। ରୋଜ୍ ଭ୍ୟାଲିର ଓଡ଼ିଶା ଲିଙ୍କ ନେଇ ସିବିଆଇ ତାପସଙ୍କୁ ଭୁବନେଶ୍ୱର ଆଣି ଜେରା କରୁଛି।
বাবুল সুপ্রিয়র সঙ্গে ছবি করেছে, ওর ক্রোম হোটেলে থাকতো, বলতো এ বাড়ির ছেলে, আমার বাড়ির ছেলে হচ্ছে এই বাবুল সুপ্রিয়। প্রচুর নাম, প্রচুর নাম, প্রচুর নাম। আমি নির্দোষ, আমি নির্দোষ, আমি দোষী নই।
ଏପଟେ ତାପସଙ୍କ ଅଭିଯୋଗ ନେଇ ବାବୁଲ ସୁପ୍ରିୟୋଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପକ୍ଷରେ ସୁପ୍ରିୟୋଙ୍କ ସମର୍ଥନରେ ବାହାରିଛି ରାଜ୍ୟ ବିଜେପି।
ବାବୁଲ ସୁପ୍ରିୟୋଙ୍କ ବିରୁଦ୍ଧରେ ତାପସ ପାଲଙ୍କର ଅଭିଯୋଗର କୌଣସି ଆଇନଗତ ମୂଲ୍ୟ ନାହିଁ। ତାଙ୍କର ଅନ୍ୟ ଯେଉଁ ଷ୍ଟେଟମେଣ୍ଟ ହେଲା ଯେ ବାବୁଲ ସୁପ୍ରିୟୋ ମୋତେ ଫସେଇ ଦେଲେ, ମୋତେ ଲାଗୁଛି ଯେ ଏଇଟା ଅଭିଯୁକ୍ତର କନଫେସନ୍ ଧରାଯିବ।
କେବଳ ଓଡ଼ିଶା ନୁହେଁ, ଦେଶର 10ରୁ ଉର୍ଦ୍ଧ୍ୱ ରାଜ୍ୟରୁ ପ୍ରାୟ 17,000 କୋଟି ଟଙ୍କା କାରବାର କରିଛି ରୋଜ୍ ଭ୍ୟାଲି। କେବଳ ଓଡ଼ିଶାରୁ ରୋଜ୍ ଭ୍ୟାଲି 450 କୋଟିରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ରହିଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମହାନଦୀ ବିବାଦର ଆଇନଗତ ଲଢ଼େଇ ଜାରି ରହିଥିବା ବେଳେ ପାଣି ଅଟକାଇଲା ଛତିଶଗଡ଼। ଗତମାସ 12 ଓ 13 ତାରିଖ 2 ଦିନ ପାଇଁ ହୀରାକୁଦ ଉପରମୁଣ୍ଡରେ ଥିବା କଲମା ବ୍ୟାରେଜର ସବୁ ଗେଟ୍ ବନ୍ଦ କରିଥିଲା ଛତିଶଗଡ଼। ଫଳରେ ହୀରାକୁଦକୁ ଜଳ ପ୍ରଭାବ ଠପ୍ ହୋଇଯାଇଥିଲା। ଏହାକୁ ନେଇ ରାଜ୍ୟ ସରକାର ଉଦ୍ବେଗ ପ୍ରକାଶ କରିବା ସହିତ ବିବାଦୀୟ ପ୍ରକଳ୍ପକୁ କାର୍ଯ୍ୟକ୍ଷମ ନ କରିବାକୁ ଦାବି କରିଛନ୍ତି। ହୀରାକୁଦ ଉପରମୁଣ୍ଡରେ ଥିବା କଲମା ବ୍ୟାରେଜରେ ଛତିଶଗଡ଼ ସରକାର ମହାନଦୀ ପାଣି ଅଟକାଇବାକୁ ନେଇ ବିବାଦ। ଡିସେମ୍ବର 12 ଓ 13 ତାରିଖରେ ଛତିଶଗଡ଼ ସରକାର ବ୍ୟାରେଜର ସବୁ ଗେଟ୍ ବନ୍ଦ କରିଦେବାରୁ ହୀରାକୁଦକୁ ପାଣି ପ୍ରବାହ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଏନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ସଚିବଙ୍କୁ ଅବଗତ କରାଇଛନ୍ତି। ସେହିପରି ବିବାଦୀୟ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକ୍ଷମ କରିବାରୁ ବିରତ ରହିବାକୁ ବିଜେଡି କେନ୍ଦ୍ର ନିକଟରେ ଦାବି କରିଛି। କେବଳ କଲମା ବ୍ୟାରେଜ ଗେଟ୍ ପଡ଼ିବା ଦ୍ୱାରା ଯଦି ଏଭଳି ସ୍ଥିତି ସୃଷ୍ଟି ହେଉଛି, ଛତିଶଗଡ଼ ନିର୍ମାଣ କରୁଥିବା ସବୁ ବ୍ୟାରେଜ କାର୍ଯ୍ୟକ୍ଷମ ହେଲେ ଅବସ୍ଥା କଣ ହେବ ବୋଲି ଦଳ ପ୍ରଶ୍ନ ଉଠାଇଛି। ବାସ୍ତବରେ ହୀରାକୁଦକୁ ଜଳ ପ୍ରବାହ କେତେ କମୁଛି ତାହା ଜାଣିବା ଲାଗି କଲମା ବ୍ୟାରେଜର ତଳମୁଣ୍ଡରେ ଗଜିଂ ସାଇଟ୍ ପ୍ରତିଷ୍ଠା ଲାଗି ମହାନଦୀ ବେସିନ୍ ଅଧିକାରୀ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି।
କଲମା ବ୍ୟାରେଜ ଯେଉଁ ସୂଚନା ଦେଇଛି, 2 ଦିନ ଅପରେସନ, 2 ଦିନ ସିଜ୍ କରିବା ଫଳରେ ଯେଉଁଭଳି ଭାବରେ ଜଳର ଫ୍ଲୋ କମିଛି, ପ୍ରବାହ କମିଛି, ସେଥିପ୍ରତି ଦୃଷ୍ଟି ଦେଇ ଓଡ଼ିଶାବାସୀଙ୍କ ପ୍ରତି ବିଚାର କରିବା ଦୃଷ୍ଟିରୁ ସମସ୍ତ ଇଣ୍ଡଷ୍ଟ୍ରିଆଲ ବ୍ୟାରେଜର ଅପରେସନକୁ ବନ୍ଦ କରିବା ଦରକାର।
अब वो इंटर स्टेट प्रोजेक्ट है और उस प्रोजेक्ट में अगर कोई उनको दिक्कत है तो हमारे अधिकारियों के साथ में बैठकर उसको डिसाइड कर लें। बल्कि हमारे हिस्से का जो पानी उनको देना चाहिए वो पानी वो नहीं दे रहे हैं उड़ीसा के लोग।
ଏଥିରେ ଛତିଶଗଡ଼ ସରକାର ଯଦି କଲମାର ସବୁ ଗେଟ୍ ବନ୍ଦ କରିଛନ୍ତି 2 ଦିନ ହଉ କେତେ ହଉ, ଏଇଟା ଠିକ୍ ନୁହେଁ। କିନ୍ତୁ ଏଇଟା ଯାହା ହେଲେ ବି ଇମ୍ପାକ୍ଟ କରିବ, the inflow into Hirakud reservoir impact କରିବ। ତେଣୁ ଗେଜ୍ ଷ୍ଟେସନଟା କରିବା ଉଚିତ, ପର୍ଟିକୁଲାରଲି ସମର ମନ୍ଥର ଅବଜରଭେସନ ପାଇଁ।
ସେପଟେ ମହାନଦୀ ସୁରକ୍ଷାକୁ ନେଇ ଓଡ଼ିଶା ଛତିଶଗଡ଼ ସୀମା କନକତୋରାରେ ମାନବ ଶୃଙ୍ଖଳ। ଏଥିରେ ଓଡ଼ିଶା ଓ ଛତିଶଗଡ଼ର ବିଭିନ୍ନ ସଂଗଠନ ସାମିଲ ହୋଇଥିଲେ। ମହାନଦୀ ବଞ୍ଚାଅ ଓ ଜୀବିକା ବଞ୍ଚାଅ ବ୍ୟାନରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦୁଇ ରାଜ୍ୟର ସରକାରଙ୍କୁ ସମାଲୋଚନା କରାଯାଇଥିଲା। ସ୍ୱତନ୍ତ୍ର ଜଳନୀତି ଆଣିବା ଲାଗି ଏହି ସଂଗଠନମାନେ ଦାବି କରିଛନ୍ତି।
ଓଡ଼ିଶା ସରକାର ଛତିଶଗଡ଼ ରାଜ୍ୟକେ ଦୋଷ ଦଉଛେ ଆଉ ଛତିଶଗଡ଼ ସରକାର ଓଡ଼ିଶା ସରକାରକେ ଦୋଷ ଦଉଛେ। ବାସ୍ତବରେ ଶିଳ୍ପାନୁଷ୍ଠାନମାନଙ୍କୁ ପାଣି ଦେବାର ଲାଗି ଉଭୟ ରାଜ୍ୟ ସରକାରଙ୍କ ଯେନ୍ ପ୍ରତିଯୋଗିତା, ସେଇ କାରଣ ଲାଗି ମହାନଦୀ ଆଉ ହୀରାକୁଦ ଉପରେ ସଙ୍କଟ ଆସିଯାଇଛେ।
ଲଖନପୁରରୁ ସୁରେନ୍ଦ୍ର ବାରିକ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଗରିବ ଲୋକଙ୍କ ପାଇଁ ଘର ତିଆରି ଲାଗି ପ୍ରଧାନମନ୍ତ୍ରୀ ଗୃହ ଋଣ ଉପରେ ସୁଧ ରିହାତି ଘୋଷଣା କରିବା ପରେ ଏହାର ପ୍ରଭାବକୁ ନେଇ ଚର୍ଚ୍ଚା। କେନ୍ଦ୍ର ସରକାରଙ୍କ ନୂଆ ସ୍କିମ୍ ଗୃହ ନିର୍ମାଣ କ୍ଷେତ୍ରରେ ଅଭିବୃଦ୍ଧି ଆଣିବ ବୋଲି ଆଶା କରାଯାଉଛି।
ବିମୁଦ୍ରାକରଣ ପ୍ରଭାବରେ ବିଶେଷ ପ୍ରଭାବିତ ହୋଇଛି ଦେଶର ରିଅଲ ଇଷ୍ଟେଟ୍ କାରବାର। ତେବେ ଗୃହ ନିର୍ମାଣ କ୍ଷେତ୍ରର ଅଭିବୃଦ୍ଧି ତ୍ୱରାନ୍ୱିତ ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ନୂଆ ସ୍କିମ୍। ଦେଶର ସବୁ ଲୋକ ଯେପରି ଘର ନିର୍ମାଣ କରିପାରିବେ, ସେଥିଲାଗି ଏହି ସ୍କିମ୍ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଗୃହ ଋଣ ସୁଧ ଉପରେ 3ରୁ 4% ରିହାତି ମିଳିବ। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସାଧାରଣ ଲୋକ ମତ ଦେଇଛନ୍ତି।
ସହର ଯେତେ ହାଉସିଂ ଲୋନ୍ ଘରମାନେ ସବୁ କିଣିବେ, ତାଙ୍କୁ 4% ଇଣ୍ଟରେଷ୍ଟରେ ରିହାତି ମିଳିବ। ଆଉ ଗ୍ରାମାଞ୍ଚଳରେ ମଧ୍ୟ ହାଉସିଂ ଲୋନ୍ ଯେଉଁମାନେ ଘରେ କିଣିବେ, ସେମାନଙ୍କୁ ମଧ୍ୟ ରିହାତି ମିଳିବ। ଏଇଟା ଗୋଟେ ଉତ୍ତମ ପଦକ୍ଷେପ।
ବହୁତ ଭଲ ଭଲ ପଦକ୍ଷେପ ଇଏ, କାହିଁକିନା ଆମେ ସିନିୟର ସିଟିଜେନ୍ ମାନେ ଏବେ 8% ପାଇବୁ, ଯେଉଁଟାକି 6.5% ଥିଲା। ଯାହାଫଳରେ କିଛି ଟଙ୍କା ରଖିଦେଲେ ଆମକୁ ମାସକୁ ମାସ ପେନସନ୍ ଭଳିଆ କିଛି ଗୋଟେ ଅଧିକ ମିଳିବ।
ସରକାରଙ୍କ ନୂଆ ସ୍କିମ୍ ଘର ନିର୍ମାଣ ଲାଗି ସାଧାରଣ ଲୋକଙ୍କୁ ଉତ୍ସାହିତ କରିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ସେହିପରି ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ନୂଆ ସ୍କିମ୍କୁ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ବ୍ୟାଙ୍କର ଗୃହ ଋଣ କାରବାର ବୃଦ୍ଧି ଘଟିବ ବୋଲି କୁହାଯାଇଛି।
Definitely affordable housing, particularly LIG, lower MIG, EWS, definitely benefited away because 3%, 4% subvention of loan scheme will be a big relief. ବହୁତ ବଡ଼ ରିଲିଫ ଗୋଟେ ଲୋନ୍ ନେଲା ବାଲାଙ୍କ ପାଇଁ।
ଯେତେବେଳେ ପ୍ରଧାନମନ୍ତ୍ରୀ ଏଭଳିଆ ପଦକ୍ଷେପ ନେଇଛନ୍ତି, ଘୋଷଣା କରିଛନ୍ତି, ବ୍ୟାଙ୍କକୁ ମଧ୍ୟ ସରକାରୀ ଫଣ୍ଡିଂ କିଛି ରହିବ। ତେଣୁ ବ୍ୟାଙ୍କ କୌଣସି ତରଫରୁ ଲୁଜର ହେବ ନାହିଁ, ବ୍ୟାଙ୍କ ଗେନର ହେବ।
ଆଉ ବିଜନେସ୍ ବି ବଢ଼ିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଗୃହ ଋଣ ସୁଧ ହାରରେ ରିହାତି ମିଳିବ। ସହରାଞ୍ଚଳରେ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ସୁଧ ଉପରେ 4% ଏବଂ 12 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ଉପରେ 3% ରିହାତି ମିଳିବ। ଗ୍ରାମାଞ୍ଚଳରେ ନୂଆ ଘର ନିର୍ମାଣ କିମ୍ବା ପୁରୁଣା ଘରର ସମ୍ପ୍ରସାରଣ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ସୁଧରେ 3% ରିହାତି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ବିମୁଦ୍ରାକରଣର 50 ଦିନ ସୀମା ଅତିକ୍ରମ ହୋଇଥିବା ବେଳେ ଏଟିଏମ୍ ଉଠାଣ ସୀମା ଦିନକୁ 2500ରୁ 4500 ଟଙ୍କାକୁ ବୃଦ୍ଧି କରାଯାଇଛି। ଟଙ୍କା ଉଠାଣ ଓ କ୍ୟାଶଲେସ୍ ଟ୍ରାଞ୍ଜାକ୍ସନକୁ ନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଓବିୟସଲି 2500 ଟଙ୍କା ଥିଲା, ପୁଣି ଆଜ୍ ଏ ନ୍ୟୁ ଇୟର୍ ଗିଫ୍ଟ ଏଇଟା 4500 ଟଙ୍କା ହେଇଛି। ଇନ୍ ଫ୍ୟୁଚର୍ ଏଇଟା ଓବିୟସଲି ଧୀରେ ଧୀରେ ମାନେ ଆଜ୍ ୟୁଜୁଆଲ୍ ନର୍ମାଲ୍ ହେଇଯିବ।
ଗ୍ରାମାଞ୍ଚଳ ଯେଉଁମାନେ ରହିଛନ୍ତି ସେମାନେ ଏଥିରେ ଉପକୃତ ହେଇପାରିବେନି। ଯେଉଁମାନେ ଟାଉନ୍ ଏରିଆ ଅଛନ୍ତି ସେମାନେ ସୁଇପ୍ ମେସିନ୍ ଅଛି, ୟୁଟିଲାଇଜ୍ କରିବେ। Main credit card, debit card ଏରା ପ୍ରାୟ ୟୁଟିଲାଇଜ୍ ଜାଣିନାହାନ୍ତି।
ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଅବଶ୍ୟ ଆମେ ସେଟାକୁ ସ୍ୱାଗତ କରିବା କଥା, କାହିଁକିନା ଯେହେତୁ ଆମେ ଗୋଟେ ସ୍ୱଚ୍ଛତା ଉପାୟ ଅବଲମ୍ବନ କରୁଛେ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଏତେ ନିର୍ଯାତନା ଭୋଗିବା।
अब मैं समझता हूँ 50 दिन में काफ़ी हद तक चीज़ें नॉर्मल हो जाएंगी। अगले मैं समझता हूँ 15 दिन में और चीज़ें थोड़ा सा जैसे जैसे बैंकों में इनफ्लो बढ़ेगा नॉर्मल करेंसी का, उसी हिसाब से बैंकें भी थोड़ी सिस्टमटाइज हो जाएंगे।
କାର୍ଡ଼ରେ ଟ୍ରାଞ୍ଜାକ୍ସନ୍ କରିବାକୁ ରାଜି ହେଉନାହାନ୍ତି, ତେଣୁ ଆମେମାନେ ତାର ଅସୁବିଧାର ସମ୍ମୁଖୀନ ହେଉଛୁ, କଷ୍ଟମର ମଧ୍ୟ ଫେରି ଯାଉଛନ୍ତି।
ଯେଉଁ ପଇସା ଭଙ୍ଗେଇବା ଏ ପାଇଁ ନିଶ୍ଚିନ୍ତ ପବ୍ଲିକ କିଛି ସଫରିୟର ହେଇଛନ୍ତି, କିନ୍ତୁ ଏ ସଫରିୟର ରେଜଲ୍ଟଟା ପବ୍ଲିକ ପଛରେ ପାଇବେ ବୋଲି ଆଶା କରାଯାଉଛି। ଫ୍ୟୁଚରରେ କିଛି ଭଲ ଆସିବ ବୋଲି ଆଶା କରାଯାଉଛି।
ଉତ୍ତରପ୍ରଦେଶ ବାପ ପୁଅ କଳିରେ ନୂଆ ମୋଡ଼। ସମାଜବାଦୀ ପାର୍ଟି ମୁଖିଆ ପଦରୁ ବିଦା ହେଲେ ମୁଲାୟମ ସିଂ ଯାଦବ। ଆଜି ଲକ୍ଷ୍ନୌରେ ବସିଥିବା ସ୍ୱତନ୍ତ୍ର ଜାତୀୟ କାର୍ଯ୍ୟକାରିଣୀରେ ଅଖିଳେଶଙ୍କୁ ଦଳ ମୁଖିଆ ଭାବେ ଘୋଷଣା କରାଯାଇଛି। ଏନେଇ ଏକ ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି। ମୁଲାୟମଙ୍କ ଭାଇ ଶିବପାଲ ଯାଦବଙ୍କ ସମାଜବାଦୀ ପାର୍ଟିର ଉତ୍ତରପ୍ରଦେଶର ମୁଖ୍ୟ ଭାବେ ହଟାଇ ଦିଆଯିବା ସହିତ ବରିଷ୍ଠ ନେତା ଅମର ସିଂଙ୍କୁ ଦଳରୁ ବହିଷ୍କାର କରାଯାଇଛି। ମୁଲାୟମଙ୍କ ଭାଇ ତଥା ଅଖିଳେଶଙ୍କ ବିଶ୍ୱସ୍ତ ରାମଗୋପାଳ ଯାଦବ ଏହି ଘୋଷଣା କରିଛନ୍ତି। ତେବେ ମୁଲାୟମ ଏହି ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି। ସେ ରାମଗୋପାଳକୁ ପୁଣି ଥରେ ଦଳରୁ ବହିଷ୍କାର କରିବା ସହିତ ଆସନ୍ତା 5 ତାରିଖରେ ଦଳର ଜାତୀୟ କାର୍ଯ୍ୟକାରିଣୀ ଡାକିଛନ୍ତି। ସେପଟେ ସମାଜବାଦୀ ପାର୍ଟି ଅଫିସ ଦଖଲ ଲାଗି ଅଖିଳେଶଙ୍କ ସମର୍ଥକମାନେ ଉଦ୍ୟମ କରିଛନ୍ତି। ଏହି ସମୟରେ ଶିବପାଲଙ୍କ ସମର୍ଥକଙ୍କ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଛି।
मेरी जिम्मेदारी है बेटे की हैसियत से, अगर पार्टी बचानी पड़े तो पार्टी बचाएंगे, अगर परिवार के लोगों को बचाना पड़ेगा तो परिवार के लोगों पर साथ खड़ेंगे, अगर मुझे कोई भी त्याग करना पड़ेगा, कोई भी जिम्मेदारी लेनी पड़ेगी केवल बचाने के लिए, तो मैं आगे आऊंगा।
ବାର୍ଡ ଫ୍ଲୁ ପାଇଁ ରାଉରକେଲାରେ ଆଲର୍ଟ। ଇନ୍ଦିରା ଗାନ୍ଧୀ ପାର୍କ ଓ ସିଆଇଏସ୍ଏଫ୍ କଲୋନୀରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ପରେ ପଶୁ ଚିକିତ୍ସା ବିଭାଗ, ମ୍ୟୁନିସିପାଲ କର୍ପୋରେସନ ଓ ସ୍ୱାସ୍ଥ୍ୟ ବିଭାଗକୁ ସତର୍କ କରାଯାଇଛି। ସହର ଆଖପାଖର ପକ୍ଷୀଙ୍କ ରକ୍ତ ନମୁନା ପରୀକ୍ଷା କରିବା ଲାଗି 4ଟି ଟିମ୍ କରାଯାଇଛି। ସଂକ୍ରମଣ ରୋକିବା ପାଇଁ ଆଇଜି ପାର୍କକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସେପଟେ କେନ୍ଦୁଝର ସହରରେ ବି ବାର୍ଡ ଫ୍ଲୁ ଆଶଙ୍କା। ସହରର 2ଟି ସ୍ଥାନରେ କାଉ ମରିପଡ଼ିଥିବା ଜଣାପଡ଼ିଛି। ଏମାନଙ୍କଠାରୁ ନମୁନା ସଂଗ୍ରହ କରାଯାଇଥିବା ବେଳେ ମୃତ ପକ୍ଷୀଙ୍କୁ ପରୀକ୍ଷା ପାଇଁ ମଧ୍ୟ ନିଆଯାଇଛି।
ଏବେ ପ୍ୟାନିକ୍ ହେବାର କିଛି ଦରକାର ନାହିଁ। ଆମେ ସବୁ ଟିମ୍ ଆଉ ସବୁ ଆପରେଟସ୍ ପ୍ଲେସ୍ରେ ଅଛି। ତ ତାପରେ ଯଦି କିଛି ଆଉ ବାହାରିବ, ନେକ୍ସଟ ଷ୍ଟେପ୍ ନିଆଯିବ। ଏବେ ପ୍ରିକସନ୍ ହିସାବରେ ଆଇଜି ପାର୍କ ବନ୍ଦ କରାହେଇଛି। ଯେତେ ଷ୍ଟାଫ୍ ଲୋକ ଥିଲେ ସେଠି, ତାଙ୍କର ଲିଷ୍ଟ କରିକି ସମସ୍ତଙ୍କ ଯେଉଁ ସାନିଟେସନ୍ କାମ ସେଠି ପାର୍କରେ ହେବା କଥା, ସେଟା ହେବ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବକୁ ଏବେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ସେପଟେ ମଙ୍ଗଳବାର ହେବାକୁ ଥିବା ବଲାଙ୍ଗୀରର ସୁଲିଆ ଯାତ୍ରାରେ ବଳି ପାଇଁ ଆଦିବାସୀ ପ୍ରସ୍ତୁତ, ହେଲେ ପ୍ରଶାସନ ନୀରବ।
କିଏ ରଙ୍ଗୀନ କପଡ଼ା ସିଲାଇବାରେ ବ୍ୟସ୍ତ ତ ଆଉ କିଏ କାଠ ଆଉ କଣ୍ଟାରେ ଫ୍ରେମ୍ ତିଆରିରେ ମଗ୍ନ। ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଏ ପ୍ରସ୍ତୁତି। ଆସନ୍ତାକାଲିଠାରୁ ବରଗଡ଼ ସହର ପାଲଟିବ ମଥୁରା ନଗର, ଅମ୍ବାପାଲି ହେବ ଗୋପପୁର। 11 ଦିନ ଧରି ଚାଲିବ ମହାରାଜା କଂସଙ୍କ ରାଜୁତି। ଯାତ୍ରା ପାଇଁ ପହଞ୍ଚିଗଲେଣି ହାତୀ ଆଉ ଓଟ। ହାଟପଦା ପଡ଼ିଆରେ ବସିବ ମହାରାଜାଙ୍କ ରାଜଦରବାର। ନିଶାମଣି ସ୍କୁଲ ଲୋକମଣ୍ଡପ ପଡ଼ିଆରେ ଜମିବ ରଙ୍ଗମହଲ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଥିବାରୁ ଚଳିତ ଥର କୌଣସି ମନ୍ତ୍ରୀ କିମ୍ବା ରାଜନେତାଙ୍କୁ ଧନୁଯାତ୍ରାକୁ ନିମନ୍ତ୍ରଣ ନାହିଁ।
ତ ଏଇଟା ଯେହେତୁ କଲଚରାଲ ଫଙ୍କସନ୍ ଅଛି, କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେସନ୍ ନହେଲା ଭଳି କୌଣସି ପଲିଟିକାଲ ଲୋକ ଇନଭାଇଟ୍ ନ କରିବା ପାଇଁ ଇଲେକ୍ସନ୍ କମିଟି ଦେଇଛନ୍ତି। ତ ହୁଏ ବିଧି ବିଧାନ ପରମ୍ପରା ରଖିକି ଯେତେ ଦୂର କରାଯିବ, ନିଶ୍ଚିତ ଭାବରେ ଧନୁତ୍ସବ ସୁନ୍ଦର ଭାବରେ ଏଥର ପରିବେଶିତ ହେବ।
ଆମେ ଗୋଟେ ରାଜମହଲ ପରିକା ଗୋଟେ ରାଜଦରବାର ତିଆରି କରୁଛୁ, ଯାହାର ଉଚ୍ଚତା ପ୍ରାୟ 60 ଫୁଟ ହେବ ଏବଂ ଚଉଡ଼ାଟା ପ୍ରାୟ 80ରୁ 82 ଫୁଟ ହେବ।
ଏଣେ ପରମ୍ପରା ଅନୁଯାୟୀ ଆସନ୍ତା 3 ତାରିଖରେ ବଲାଙ୍ଗୀର ଖଇରଗୁଡ଼ାରେ ଅନୁଷ୍ଠିତ ହେବ ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା। ମୁଖ୍ୟ ପୂଜାସ୍ଥଳୀ ବଡ଼ଖଳା ଓ କୁମୁରିଆର ସାନଖଳା ଏଥିପାଇଁ ପ୍ରସ୍ତୁତ। ବଳି ଦିଆଯାଉଥିବା ଅଞ୍ଚଳକୁ ବ୍ୟାରିକେଡ୍ କରାଯାଇଛି। ପ୍ରତିଥର ଭଳି ଏଥର ବି ପରମ୍ପରା ଅନୁଯାୟୀ ବଳି ଦେବାକୁ ଶନିବାର ଅନୁଷ୍ଠିତ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଓ ମିଳିତ ସୁଲିଆ ପୂଜା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। ପୂର୍ବ ବର୍ଷଗୁଡ଼ିକରେ ପ୍ରଶାସନ ପକ୍ଷରୁ ବଳି ବିରୋଧରେ ସଚେତନ କରାଯାଉଥିବା ବେଳେ ଏଥର କୌଣସି କାର୍ଯ୍ୟକ୍ରମ କରାଯାଉନଥିବାରୁ ଏହାର ପ୍ରତିବାଦ କରିଛି ସୁଲିଆ ସଂସ୍କାର ମଞ୍ଚ। ତେବେ ଏନେଇ ନୀରବ ରହିଛି ଜିଲ୍ଲା ଓ ପୋଲିସ ପ୍ରଶାସନ।
ଏଇ ଯେନ୍ ଯାତ୍ରା ହୁଏ, ଯେନ୍ ମାନସିକ କରିସନ୍, ସେ ମାନସିକ ନେଇକରି ଆସୁନ୍। ସେହି ପରମ୍ପରା, ଆଦିବାସୀ ସଂସ୍କୃତି ପରମ୍ପରା ରୀତିନୀତି ଅନୁସାରେ ଆମର ଏ ବର୍ଷ ସୁଲିଆ ଯାତ୍ରା ପାଳିତ ହେବା।
ସଚେତନତା କାର୍ଯ୍ୟକ୍ରମ ଆଦୌ ଗ୍ରହଣ କରାଯାଉନାହିଁ ଏବଂ ଯେଉଁ ଅଞ୍ଚଳରେ ବଳି ପ୍ରଥା ଚାଲିଛି ସୁଲିଆ ଖଇରଗୁଡ଼ା ଅଞ୍ଚଳରେ, ସେ ଅଞ୍ଚଳ ବର୍ତ୍ତମାନ ଏକ ଅନ୍ଧାରୀମୂଳକ ଭାବରେ ଜଣାଶୁଣା। ବଲାଙ୍ଗୀର ଜିଲ୍ଲାରେ ବିକାଶର ଆଲୋକ ଦେଖିନାହିଁ ସେ ଅଞ୍ଚଳ।
ବରଗଡ଼ରୁ ଦୀପକ ଶର୍ମା ଏବଂ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ବିବାଦୀୟ ଭିଡିଓ ଓ ଋଷି ମୃତ୍ୟୁ ମାମଲାରେ ମେୟରଙ୍କ ଇସ୍ତଫା ଦାବିରେ ବିରୋଧୀ ଅଡ଼ି ବସିଛନ୍ତି। ଲଗାତାର ତୃତୀୟ ଦିନ ପାଇଁ ବିଜେପି ପକ୍ଷରୁ ରାଜଧାନୀର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରାଯିବା ସହିତ ଗୀତ ମାଧ୍ୟମରେ ଜନତା ଦରବାର କରାଯାଇଛି। ବିଜେଡି ସରକାର ଏ ମାମଲାକୁ ଘଣ୍ଟ ଘୋଡ଼ାଉଥିବାରୁ ସରକାର ରାଜ୍ୟକୁ ଲଜ୍ଜା ବୋଲି ଅଭିଯୋଗ କରି ଦଳ ଗୀତ ମାଧ୍ୟମରେ ସରକାରଙ୍କୁ ଟାର୍ଗେଟ କରିଛି। ଏପଟେ ରବିବାର ଥିବାରୁ ବିଏମ୍ସି ଅଫିସ ଆଗରେ କଂଗ୍ରେସର ଧାରଣା ଆଜି ସ୍ଥଗିତ ଥିଲେ ମଧ୍ୟ ଆସନ୍ତାକାଲିଠାରୁ ଏ ଧାରଣାକୁ ଅହୋରାତ୍ର କରିବାକୁ ଦଳ ଯୋଜନା କରିଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ନୂଆ ଆଶା ନୂଆ ଉଦ୍ଦୀପନା ମଧ୍ୟରେ ସାରା ରାଜ୍ୟରେ ନୂଆବର୍ଷକୁ ସ୍ୱାଗତ। ଶ୍ରୀଜୀଉଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ନନ୍ଦନକାନନ ବୁଲିଲେ ରେକର୍ଡ 50,000ରୁ ଅଧିକ ପର୍ଯ୍ୟଟକ। କେମିତି ରହିବ ତିନି ପ୍ରମୁଖ ରାଜନୈତିକ ଦଳଙ୍କ 17ର ସଫର? ପଞ୍ଚାୟତ ପରୀକ୍ଷା ହେବା ଆସିଡ୍ ଟେଷ୍ଟ। କନ୍ଦଳକୁ ପଛରେ ପକାଇ କଳେବର ବୃଦ୍ଧି ପାଇଁ କରିବେ ପ୍ରୟାସ। ଗିରଫ ଟିଏମସି ସାଂସଦ ତାପସ ପାଲଙ୍କ ଚାଞ୍ଚଲ୍ୟକର ଅଭିଯୋଗ। ରୋଜଭ୍ୟାଲି ଠକେଇରେ ସମ୍ପୃକ୍ତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ, କହିଲେ ମୋତେ ଫସାଇ ଦିଆଯାଇଛି। କଲମା ବ୍ୟାରେଜରେ ଛତିଶଗଡ଼ ମହାନଦୀ ପାଣି ଅଟକାଇବା ନେଇ ଓଡ଼ିଶାର ଉଦ୍ବେଗ, କେନ୍ଦ୍ର ନିକଟରେ ପ୍ରତିବାଦ। ତେଣେ ମହାନଦୀ ସୁରକ୍ଷା ନେଇ ସୀମାରେ ମାନବ ଶୃଙ୍ଖଳ। ପ୍ରଧାନମନ୍ତ୍ରୀଙ୍କ ଗୃହ ଋଣରେ ସୁଧ ରିହାତି ଘୋଷଣାକୁ ସ୍ୱାଗତ। ବ୍ୟାଙ୍କ ଅଧିକାରୀ କହିଲେ ବଢ଼ିବ ହୋମ ଲୋନ୍ କାରବାର। ବିଶେଷଜ୍ଞଙ୍କ ମତ ଉପକୃତ ହେବେ ନିମ୍ନ ମଧ୍ୟବିତ୍ତ ବର୍ଗ। ସମାଜବାଦୀ ଘମାସାନ। ଜାତୀୟ କାର୍ଯ୍ୟକାରିଣୀରେ ମୁଲାୟମଙ୍କୁ ହଟାଇ ଅଖିଳେଶଙ୍କୁ ଦଳ ମୁଖିଆ ଘୋଷଣା। ମୁଲାୟମଙ୍କ ଅଗ୍ରାହ୍ୟ ରାମଗୋପାଲଙ୍କୁ ପୁଣି କଲେ ବହିଷ୍କାର। ଏବଂ ଆସନ୍ତାକାଲିଠାରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ ବଲାଙ୍ଗୀରର ସୁଲିଆ ଯାତ୍ରା ବଳି ପାଇଁ ଆଦିବାସୀଙ୍କ ସଜବାଜ, ପ୍ରଶାସନ ନୀରବ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।